ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଚୁଡ଼ା ଘଷା। ସେଥିପାଇଁ ଦରକାର ଚୁଡ଼ା 200, ଏମିତି ଗୁଣ୍ଡ କରିକି ନେଇଥିବେ। ଖାଇବା ଘିଅ 2 ଟେବୁଲ୍ ସ୍ପୁନ୍, ଚିନି ଗୁଣ୍ଡ କରିକି ନେଇଥିବେ 100 ଗ୍ରାମ ଖଣ୍ଡେ, ଫାଳେ ନଡ଼ିଆ କୋରା ହେଇଥିଲେ ଭଲ, 4-5ଟା ଗୁଜୁରାତି ଗୁଣ୍ଡ। ପ୍ରଥମେ ଆଦେହରେ ଘିଅ ପକାଇଦେବା। ତାପରେ ଚିନି ପକାଇବା। ଏପଟେ ଘାଣ୍ଟୁଥିବା, ତାପରେ ନଡ଼ିଆ ପକାଇଦେବା। ପୁଣି ଘାଣ୍ଟୁଥିବା। ତାପରେ ସବା ଶେଷରେ ଗୁଜୁରାତି ଗୁଣ୍ଡ ତକ ପକାଇଦେବା। ତାପରେ ଏମିତି ଗୋଳେଇ ଗୋଳେଇକିରି ତାପରେ ସବା ଶେଷରେ ହାତରେ ଚକୁଟିବା। 10-15 ମିନିଟ୍ ଏମିତି ପୁରା ଭଲ ଗୋଳେଇ ଗୋଳେଇକିରି ମିଶେଇବେ। ତାପରେ ଚକୁଟୁଥିବେ ମଝିରେ ମଝିରେ, ଯେପର୍ଯ୍ୟନ୍ତ ସେଇଟା ପ୍ଲେନ୍ ହେଇନି, ଘଷି ହେଇନି, ସେ ପର୍ଯ୍ୟନ୍ତ ଏମିତି ଗୁଣ୍ଡ ଗୁଣ୍ଡ କରୁଥିବେ। ହେଇଗଲା ଆମର ଚୁଡ଼ା ଘଷା।